1983 ମସିହା ବ୍ୟାଚ୍ର ଓଡ଼ିଶା କ୍ୟାଡର ପ୍ରଶାସନିକ ଅଧିକାରୀ ହେଉଛନ୍ତି ଶ୍ରୀଯୁକ୍ତ ସିଦ୍ଧାନ୍ତ ଦାସ, ଯାହାଙ୍କର ପରିବେଶ ପରିଚାଳନାଠାରୁ ଆରମ୍ଭ କରି ସାର୍ବଜନୀନ କ୍ଷେତ୍ରରେ ଅଭିଜ୍ଞତା ରହିଛି। ସେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅନେକ ପ୍ରମୁଖ ପଦବୀରେ କାର୍ଯ୍ୟ କରିଛନ୍ତି। ସେ ତାଙ୍କ ଅବସର ଗ୍ରହଣ ପୂର୍ବରୁ ଭାରତ ସରକାରଙ୍କ ପରିବେଶ, ଅରଣ୍ୟ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଚିବ ଥିବା ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ବିଶେଷଜ୍ଞ ସଭ୍ୟ ଭାବରେ କାର୍ଯ୍ୟ ତୁଲାଇଥିଲେ। ସେହି ସମୟରେ ସେ ବନ୍ୟ ସଂରକ୍ଷଣ, ବନ୍ୟଜନ୍ତୁ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ କାମ କରିଥିଲେ। ଏହା ସହ ପ୍ରାକୃତିକ ସମ୍ପଦର ସ୍ଥାୟୀ ବ୍ୟବହାରକୁ ପ୍ରୋତ୍ସାହନ କରିଥିଲେ। ସେ ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ଉପରେ ଅନେକ ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ଜଙ୍ଗଲ ଏବଂ ବନ୍ୟଜନ୍ତୁ ପରିଚାଳନାରେ ସିଦ୍ଧାନ୍ତ ଦାସଙ୍କ ଅବଦାନ ଅତୁଳନୀୟ। ଅବସରପ୍ରାପ୍ତ ଆଇପିଏସ୍ ଅଫିସର ସିଦ୍ଧାନ୍ତ ଦାସଙ୍କୁ ଓଡ଼ିଶା Real Estate Regulation and Development ଅଥରିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ଶ୍ରୀ ଦାସ ଓଡ଼ିଶାର ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ପରିବର୍ତ୍ତନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କ ନେତୃତ୍ୱରେ ଓଡ଼ିଶା ରିଅଲ ଇଷ୍ଟେଟ୍ ଆକ୍ଟ 2016ର ଗାଇଡଲାଇନଗୁଡ଼ିକୁ ଫଳପ୍ରଦ ଭାବରେ କାର୍ଯ୍ୟକାରୀ ହେଉଛି। ଗ୍ରାହକ କେନ୍ଦ୍ରିକ ଆଭିମୁଖ୍ୟ ସୃଷ୍ଟି କରିବା, ଅଭିଯୋଗ ସମାଧାନ ପ୍ରକ୍ରିୟାକୁ ସରଳ କରିବା ଏବଂ ରିଅଲ ଇଷ୍ଟେଟ୍ କାରବାରରେ ସ୍ୱଚ୍ଛତା ଉପରେ ଶ୍ରୀ ଦାସ ଧ୍ୟାନ ଦେଉଛନ୍ତି। ସାଧାରଣ ଲୋକ କିଭଳି ଠକାମିର ଶିକାର ନ ହେବେ, ସେ ନେଇ ନୀତି ନିୟମ ଲାଗୁ ହୋଇଛି। ଠିକାଦାର, ଏଜେଣ୍ଟ ଏବଂ ଗ୍ରାହକଙ୍କ ସମେତ ସମସ୍ତ ହିତାଧିକାରୀଙ୍କ ପାଇଁ ଦକ୍ଷତା ବିକାଶ ଏବଂ ପ୍ରଶିକ୍ଷଣର ଗୁରୁତ୍ୱ ଉପରେ ଶ୍ରୀ ଦାସ ଗୁରୁତ୍ୱାରୋପ କରିଛନ୍ତି।